ଜମିରେ ଲାଗିଛି ଭଳିକି ଭଳି ପନିପରିବା। ଫୁଲକୋବି, ବାଇଗଣ, କଲରା, ପୋଟଳ, କଦଳୀ ଭଳି ବିଭିନ୍ନ ପରିବା ଚାଷ ହୋଇଛି। ଏସବୁ ଚାଷ କରିଛନ୍ତି କଟକ ନିଆଳି ବ୍ଲକ ଦହିଜଙ୍ଗ ଗାଁର ଇଞ୍ଜିନିୟର ପ୍ରଦ୍ୟୁତ କୁମାର ଜେନା। ଚାଷ ପ୍ରତି ତାଙ୍କର ପିଲାଦିନୁ ରହିଛି ଦୁର୍ବଳତା। ଏଥିପାଇଁ ସେ ଆମେରିକାରୁ ଲକ୍ଷ ଲକ୍ଷ ଟଙ୍କା ଦରଦାମର ଚାକିରି ଛାଡ଼ି ଗାଁରେ ଚାଷ କରୁଛନ୍ତି। 10 ଏକର ପରିମିତ ଜମିରେ ଉଭୟ ରାସାୟନିକ ଓ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି। ନୂଆ ଜ୍ଞାନ କୌଶଳରେ ଜମିରେ ପ୍ଲାଷ୍ଟିକ ମଲଚିଂ, ବୁନ୍ଦା ଜଳସେଚନ ସୁବିଧା ସହିତ ଛାୟାଗୃହ ମଧ୍ୟରେ ଚାଷ କାମକୁ ଗୁରୁତ୍ୱ ଦେଇଛନ୍ତି ପ୍ରଦ୍ୟୁତ।
ଗାଁରେ ଚାଷ ଯେହେତୁ ଛୋଟବେଳୁ ଚାଷ ପ୍ରତି ଏକ ଦୁର୍ବଳତା ଥିଲା, ସେଥିପାଇଁ ମୁଁ ଆମେରିକା ଛାଡ଼ି ଏଇଠି ଭୁବନେଶ୍ୱରରେ ଚାକିରି କରି ଗାଁରେ ବାପାଙ୍କ ସମ୍ପତ୍ତି ଆଉ କିଛି ସମ୍ପତ୍ତି ମୁଁ ନିଜେ କିଣି କିଛି ଲିଜ୍ ସୂତ୍ରରେ ଆଣି ପନିପରିବା ଚାଷ କରୁଛି। ପନିପରିବାରେ ମୁଁ କିଛି ଆଧୁନିକ ଟେକ୍ନୋଲୋଜି ୟୁଜ୍ କରିକି ତା ସହିତ ବୁନ୍ଦା ଜଳସେଚନରେ ମୁଁ ଚାଷ କରୁଛି।
ଆମ ଗାଁର ପ୍ରଦ୍ୟୁତ କୁମାର ଜେନା, ସେ ଆମେରିକାରେ ଚାକିରି କରିଥିଲେ, ବହୁ ପଇସା ରୋଜଗାର କରିଛନ୍ତି, କିନ୍ତୁ ତାଙ୍କର ପଇସା ପ୍ରତି ଭ୍ରୂକ୍ଷେପ ନାହିଁ। ସେ ଗାଁକୁ ଫେରିଆସି ଗାଁର ଯୁବପିଢ଼ି କେମିତି ତାଙ୍କୁ ଦେଖିକି ଆଗକୁ ଯିବେ ବା ସେଇ ଚାଷ ଉପରେ ସେ ଲକ୍ଷ୍ୟ ରଖି ଆମ ଏଠି ନିଆଳି ବ୍ଲକରେ ନୁହେଁ ତ ସାରା ରାଜ୍ୟରେ ସେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେ କୋବି ଆଉ ଭଣ୍ଡା, କଦଳୀ ଏବଂ ବିନ୍, ମାଛ, କୁକୁଡ଼ା ସବୁ ପ୍ରକାର ଚାଷ ଇତ୍ୟାଦି ଇତ୍ୟାଦି ଚାଷ ସେ କରିପାରିଛନ୍ତି।
ପ୍ରଦ୍ୟୁତ ଏବେ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ସେଥିରୁ ସମୟ ବାହାର କରି ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। କେବଳ ପନିପରିବା ନୁହେଁ, କୁକୁଡ଼ା, ମାଛ ଓ ଧାନ ଚାଷକୁ ବି ଗୁରୁତ୍ୱ ଦିଅନ୍ତି ପ୍ରଦ୍ୟୁତ।
ସେ ଇଞ୍ଜିନିୟର ଚାକିରି କରୁଥିଲେ, ଯାଇକି ବିଦେଶରେ ଆମେରିକାରେ ରହୁଥିଲେ। ବର୍ତ୍ତମାନ ସେ ଚାକିରି ଛାଡ଼ି ନିଜ ଭିଟାମାଟିକୁ ଫେରି ଆସିଛନ୍ତି। କେବଳ ଚାଷ କେମିତି କରେ, ତାଙ୍କର ଗୋଟେ ଦୁର୍ବଳତା ଥିଲା ଚାଷ ପ୍ରତି, ସେଥିପାଇଁ ସେ ଚାଷକୁ ନିଜେ ଆପଣେଇକି ଚାଷ କାମ ଆରମ୍ଭ କରୁଛନ୍ତି।
ସେ ଇନଫୋସିସ୍ ଚାକିରି କରିଥିଲେ। ଇନଫୋସିସ୍ ଚାକିରି କରିକି ଆମେରିକା ଯାଇକି ବି ସେ ଫେରିଥିଲେ। ଏଠି ଆସିକି ଗାଁରେ ଆସିକି ଚାଷ କରୁଛନ୍ତି। ମିନିମମ୍ 8-10 ଏକର ବିଲ ଭଳିଆ ସେ ଇଏ ଚାଷ କରୁଛନ୍ତି। ଆମେ ଏଥିରେ 8-10 ଜଣ ଏଥିରେ କାମ କରୁଛୁ। ପୋଟଳ ଚାଷ, ଭଣ୍ଡା ଚାଷ, ବାଇଗଣ, ତା ଯୋଗୁଁ କଦଳୀ, ବିଭିନ୍ନ ପ୍ରକାର ଚାଷ ଆମେ ସବୁ କରୁ।
ଦିନକୁ ଦିନ ଚାଷ ପ୍ରତି ବିମୁଖ ଶିକ୍ଷିତ ଯୁବଗୋଷ୍ଠୀଙ୍କ ପାଇଁ ପ୍ରଦ୍ୟୁତ ଉଦାହରଣ ଓ ପ୍ରେରଣା ନିଶ୍ଚୟ। ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।